ବାଲେଶ୍ୱରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଜାରି ହେଲା ଦଲାଲ ମୁକ୍ତ ଅଭିଯାନ। ଡାକ୍ତରଖାନା ଏବଂ ଆରଟିଓ ଅଫିସ ପରିସରରୁ 11 ଜଣଙ୍କୁ ଗିରଫ କଲା ପୋଲିସ। ପାର୍ବଣରେ ଚୋରା ଏବଂ ନକଲି ମଦ ରୋକିବାକୁ ଅବକାରୀ ବିଭାଗର ତନାଘନା। ଚୋରା ଚାଲାଣ ବେଳେ ଧରାପଡ଼ିଲା ଦେଶୀ ମଦ ଭର୍ତ୍ତି କାର, ଡ୍ରାଇଭର ଗିରଫ। ଦଲାଲ ଅଭିଯୋଗରେ ଆମ୍ବୁଲାନ୍ସ ମାଲିକଙ୍କ ଗିରଫକୁ ନେଇ ଅସନ୍ତୋଷ। ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ଘରୋଇ ଆମ୍ବୁଲାନ୍ସ ମାଲିକ ସଂଘ। ଇନଭର୍ଟର ମରାମତି ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବଡ଼କିଆ ଅଞ୍ଚଳର ଯୁବକଙ୍କ ମୃତ୍ୟୁ। ଜନସାଧାରଣଙ୍କୁ ଉଚିତ ଜନସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଏବେ ଦଲାଲ ଧରା ଅଭିଯାନ ଜାରି ରହିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖାଯାଇଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ 2 ଦିନ ଧରି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାଲିଛି ଦଲାଲ ଧରପଗଡ଼। ତେବେ ବିଶେଷ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏହି ଦଲାଲ ଧରା ଅଭିଯାନ ଅଧିକ ସକ୍ରିୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରିବହନ କାର୍ଯ୍ୟାଳୟରେ ଲାଗିଥିବା ଏକାଧିକ ସିସିଟିଭି ଫୁଟେଜକୁ ଅନୁସରଣ କରି ପୋଲିସ ଦଲାଲ ଟିମ୍କୁ ଚିହ୍ନଟ କରିବା ସହ ଏବେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ପରିପ୍ରେକ୍ଷୀରେ 2 ଦିନ ମଧ୍ୟରେ ଡାକ୍ତରଖାନା ପରିସରରୁ 6 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ନୀଳଗିରି ତେଲିପଦା ଅଞ୍ଚଳର ନିରଞ୍ଜନ ବାରିକଙ୍କ ପୁତ୍ର ଦିଲୀପ କୁମାର ବାରିକ, ସଦର ଥାନା ଅନ୍ତର୍ଗତ ଫୁଲାଡ଼ି ଅଞ୍ଚଳର ବସନ୍ତ ନାୟକଙ୍କ ପୁତ୍ର ସୁଧାଂଶୁ ଶେଖର ନାୟକ, ଡାକ୍ତରଖାନାରେ ଘରୋଇ ଆମ୍ବୁଲାନ୍ସ ଚଳାଉଥିବା ଟାଉନ ଥାନା ଅନ୍ତର୍ଗତ ଗୋପାଳଗାଁ ଅଞ୍ଚଳର ରାଜୀବ ମହାପାତ୍ର, ବାଲିଆପାଳ ପଞ୍ଚୁପାଲି ଅଞ୍ଚଳର ରଘୁନାଥ ଗିରିଙ୍କ ପୁତ୍ର ଚିନ୍ମୟ ଗିରି, ଭୋଗରାଇ ନାଫ୍ରାଇ ଅଞ୍ଚଳର କାହ୍ନୁ ଜେନାଙ୍କ ପୁତ୍ର ପ୍ରଦୀପ କୁମାର ଜେନା ଏବଂ ଚାନ୍ଦିପୁର ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳର ଶେଖ ହୁସେନଙ୍କ ପୁତ୍ର ଶେଖ ଆଲାରା ଖାଁ। ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଏନେଇ 6 ଗୋଟି ମାମଲା ରୁଜୁ କରିବା ସହ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ବେଆଇନ ଭାବରେ କାର୍ଯ୍ୟ ଚାଲିଛି, ଯାହାଦ୍ୱାରା କି ଜନସାଧାରଣ, ସାଧାରଣ ଜନତା ଯେଉଁମାନେ କି ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ସରକାରୀ କାର୍ଯ୍ୟାଳୟ ଚିକିତ୍ସାଳୟକୁ ଆସୁଛନ୍ତି, ସେମାନେ ସେ ସରକାରୀ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ସେହି ପ୍ରକାର ଅଭିଯୋଗରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅଭିଯୋଗ ଥିଲା, ଯାହା ଉପରେ କି ପୋଲିସର କାର୍ଯ୍ୟାନୁଷ୍ଠାନ ଗତକାଲିଠାରୁ ଆରମ୍ଭ ହୋଇଛି ତାଙ୍କର ପତ୍ର ପାଇଲା ପରେ। ତେଣୁ ତା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ବେନିୟମ ଭାବରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଆଳ ପ୍ରଲୋଭନ ଦେଖେଇ ଲୁଟୁଛନ୍ତି, ହଇରାଣ ହରକତ କରୁଛନ୍ତି ଏବଂ ସାଧାରଣ ଜନତାଙ୍କୁ ତାଙ୍କର ଯେଉଁଗୁଡ଼ାକ ଫ୍ରି ଚିକିତ୍ସା ରହିଛି ସେଥିରୁ ବଞ୍ଚିତ କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଇ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେହିଭଳି ଆରଟିଓ ଅଫିସରେ ଦୀର୍ଘ ଦିନ ଧରି ଦଲାଲି କରୁଥିବା 5 ଜଣଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ଗିରଫ କରିଛି। ଡିଏସ୍ପି ମନୋଜ ରାଉତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଦଲାଲ ମୁକ୍ତ ଅଭିଯାନରେ ବହୁ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ପାର୍ବଣରେ ଚୋରା ତଥା ନକଲି ମଦ କାରବାର ଉପରେ ଅଙ୍କୁଶ କଡ଼ାକଡ଼ି କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅବକାରୀ ବିଭାଗର ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଏବେ ତନାଘନା ଜାରି ରହିଛି। ତେବେ ପୁରୁଣା ବାଲେଶ୍ୱରରୁ ସୋର ଅଞ୍ଚଳକୁ ବିପୁଳ ପରିମାଣର ଦେଶୀ ମଦ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ର ଟିମ୍ ସଜାଗ ହେବା ସହ ସହର ତଳି ଅଞ୍ଚଳ ଉପରେ ନଜର ରଖିଥିଲା। ଗୁରୁବାର ରାତିରେ ମଦ ନେଇ ଯାଉଥିବା OR 01 D 6373 ନମ୍ବରର ଏକ ଅଲ୍ଟୋ ମାରୁତି କାରକୁ ଅବକାରୀ ଟିମ୍ ଧରିଥିଲା। 500 ଲିଟର ଦେଶୀ ମଦକୁ ଜବତ କରିବା ସହ ଡ୍ରାଇଭର ସୁନଟ ଅଞ୍ଚଳର ସ୍ୱର୍ଗତ ଆଲାଉଦ୍ଦିନଙ୍କ ପୁତ୍ର ଶେଖ ସଫିରୁଦ୍ଦିନଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ଗିରଫ କରିବାରେ ସଫଳ ହୋଇଛି। ଜବତ ହୋଇଥିବା ଦେଶୀ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ 111/2019-20 ନମ୍ବରର ମାମଲା ରୁଜୁ ହେବା ସହ ଗିରଫ ହୋଇଥିବା ଡ୍ରାଇଭର ସଫିରୁଦ୍ଦିନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ କୁରୁଡ଼ା ଛକ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ି ବାଲେଶ୍ୱର ପଟରୁ ଦ୍ରୁତ ଗତିରେ ଯାଉଥିଲା। ତାକୁ ପିଛା କରିକି କୁରୁଡ଼ା ଛକ ପାଖରେ ତାକୁ ଅଟକେଇଲୁ ଏବଂ ଯାଞ୍ଚ କରିବାରେ ତା ଦେହରୁ 500 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି ଏବଂ ଜଣେ ଗିରଫ ହେଇଛି। ଉକ୍ତ ମଦର ଆନୁମାନିକ ମୂଲ୍ୟ ହେବ 50,000ରୁ ଉର୍ଦ୍ଧ୍ୱ ହେବ। ବାଲେଶ୍ୱରରୁ ଯାଉଥିଲା ଆଉ ସୋରପଟେ ଯାଉଥିଲା ବୋଲି ସେ ପ୍ରକାଶ କରୁଛି।
ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ କୋଉଠି ଯାଉଥିଲା, କ'ଣ କରୁଥିଲା।
ଅବକାରୀ ଇନ୍ସପେକ୍ଟର ଉଦୟଲାଲଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ ଏସ୍ଆଇ ଚନ୍ଦ୍ରମୋହନ ସେଠୀଙ୍କ ସମେତ ଅଞ୍ଜନ କୁମାର ଜେନା, ପ୍ରହ୍ଲାଦ ବିଶ୍ୱାଳ, ଶେଖ କଲିମ ପ୍ରମୁଖ ଅବକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ଚାଲିଥିବା ଦଲାଲମୁକ୍ତ ଅଭିଯାନରେ ମୁଖ୍ୟ ଡାକ୍ତରଖାନା ପରିସରରୁ ଜନୈକ ଘରୋଇ ଆମ୍ବୁଲାନ୍ସ ମାଲିକ ତଥା ଡ୍ରାଇଭରଙ୍କର ଗିରଫକୁ ବିରୋଧ କରି ଘରୋଇ ଆମ୍ବୁଲାନ୍ସ ମାଲିକ ସଂଘ କାର୍ଯ୍ୟବନ୍ଦ କରିଛି। ଶୁକ୍ରବାର ସକାଳେ ଟାଉନ ଥାନାର ଏକ ପୋଲିସ ଟିମ୍ ଡାକ୍ତରଖାନା ପରିସରରେ ଛାନଭିନ୍ କରିବା ସହ ଦଲାଲମାନଙ୍କ ସହ ଆମ୍ବୁଲାନ୍ସ ମାଲିକ ତଥା ଡ୍ରାଇଭର ରାଜୀବ କୁମାର ମହାପାତ୍ରଙ୍କୁ ଗିରଫ କରିଥିଲା। ଏନେଇ ଅନ୍ୟ ଆମ୍ବୁଲାନ୍ସ ଡ୍ରାଇଭରମାନେ ପୋଲିସକୁ ବୁଝାଇବା ସହ ଶ୍ରୀ ମହାପାତ୍ର ଜଣେ ଆମ୍ବୁଲାନ୍ସ ମାଲିକ ହୋଇ ମଧ୍ୟ ଡ୍ରାଇଭିଂ କରିବା ସାଙ୍ଗକୁ ରୋଗୀମାନଙ୍କୁ ସହଯୋଗ କରିଥାନ୍ତି ବୋଲି କହିଥିଲେ। ତାଙ୍କୁ ବିନା ଦୋଷରେ ଗିରଫ କରିବା ଠିକ୍ ହୋଇନାହିଁ ବୋଲି ଡ୍ରାଇଭରମାନେ ଯେତେ କହିଥିଲେ ବି ପୋଲିସ ସେମାନଙ୍କ କଥାକୁ ଆଦୌ ଗୁରୁତ୍ୱ ଦେଇନଥିଲା। ଏମିତିକି ଡାକ୍ତରଖାନା ଷ୍ଟାଫଙ୍କର ପରାମର୍ଶ ଗ୍ରହଣ କରିବା ପୂର୍ବକ ପ୍ରକୃତ ଦଲାଲ ଠାବ କରିବା ଉଚିତ ବୋଲି ସେମାନେ ପୋଲିସକୁ କହିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଘରୋଇ ଆମ୍ବୁଲାନ୍ସ ମାଲିକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି।
ସରକାରଙ୍କର ଯେଉଁ ମୋ ଓଡ଼ିଶା ଯୋଜନାରେ ଯେଉଁ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ସେଇଟା ଆମେ ସ୍ୱାଗତ କରୁଛୁ। ଆମେ ସରକାରଙ୍କୁ ଏ ବାବଦର ଯେଇ ହସ୍ପିଟାଲ ଆମେ ରହିଛୁ, ପ୍ରାଇଭେଟ ଆମ୍ବୁଲାନ୍ସ, ସରକାରଙ୍କର ନିୟମ ମାନିକି ଆମେ ରହିଛୁ। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାଙ୍କୁ ଆମେ ସହଯୋଗ କରିବୁ। ଆଉ ଯେଉଁ ସରକାର ଯେଉଁ ଏଇ ଯେଉଁ ଦଲାଲ ଯେଉଁ ଧରପକଡ଼ ଯେଉଁ ଚାଲିଛି, ଦଲାଲ ଧରପକଡ଼, ପ୍ରକୃତରେ ଦଲାଲ ଯେଉଁମାନେ କରୁଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କୁ ଧରିବା ଦରକାର ଅଛି। ଆମେ କହୁଛୁ ଆମର ଯେଉଁ ଦୁଇଟା ପିଲା ନେଇଛନ୍ତି, ତାଙ୍କର ଯଦି ତାଙ୍କ ନାଁରେ କିଛି ଏଭିଡେନ୍ସ ଅଛି ତାହେଲେ ଆମକୁ ଦେଖାନ୍ତୁ, ଯଦି ନାହିଁ ତାହେଲେ ଆମକୁ କୁହନ୍ତୁ କ'ଣ ପାଇଁ ନେଇଛନ୍ତି। ଆମକୁ ନା କିଛି ଏଭିଡେନ୍ସ ଦେଉଛନ୍ତି ନା କ'ଣ ପାଇଁ ନେଇଛନ୍ତି କିଛି ବି କହୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମର ଯେଉଁ ପିଲାଟାକୁ ନେଇଛନ୍ତି ସେ ପିଲାର ଯଦି ଆମକୁ ଏଭିଡେନ୍ସ ଦିଆ ନଯାଉଛି ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଆମେ ଦରକାର ପଡ଼ିଲେ ଆମେ ମାନବ ଅଧିକାର ପାଖକୁ ଯିବୁ, ଆମର ଅଭିଯୋଗ ଜଣାଇବୁ। ଆଉ ଆମର ଯେଉଁ ପିଲାଟା ଯାଇଛି ତାର ବି ଗୋଟେ ମାନବ ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଆଉ ତାର ଯେଉଁ ଆଜି ଯେଉଁ ଫଟୋ, ତାର ଯେଉଁ ପେପରରେ ବାହାରିକି ଯେଉଁ ଫଟୋ ବାହାରିଛି, ଆଉ ଦଲାଲ ହଟାଅ, ଦଲାଲ ଯେଉଁ ଇଏ କର, ଯେଉଁ ହସ୍ପିଟାଲରେ ଯେଉଁ ବାହାରିଛି, ତାର ଯେଉଁ ସେଇ ବିଷୟକୁ ନେଇକି ଯେଉଁ ଫଟୋଟା ବାହାରିଛି, ତାର ଯେଉଁ ଯେତିକି ସମ୍ମାନ ଗଲା ଆଜି, ସେ ତାର ତା ଘର, ତା ମା ଦେହ ଖରାପ, ତା ସ୍ତ୍ରୀ ଦେହ ଖରାପ, ଘରେ ସେ ଥିଲା, ତାକୁ ଫୋନ କରିକି ଡକା ହଉଛି ଗାଡ଼ି ପାଖକୁ। ସେ ଭାବିଲା ଯେ ଗାଡ଼ି ପାଖକୁ କିଏ ଜଣେ ଆସିଛି ଯେ ମୋତେ ସେ ଭଡ଼ା ନେବେ କି କ'ଣ କରିବେ, କୋଉଠି ଯିବେ, ସେ ବାବଦରେ ଆସିଲା ପରେ ତାକୁ ଥାନାକୁ ଚାଲ ବୋଲି ମ୍ୟାଡାମ ଡାକିଛନ୍ତି ବୋଲି ଡାକିଲେ ଥାନାକୁ। ସେ ଥାନାକୁ ଗଲା, ଗଲା ପରେ ତାକୁ ବସେଇ ଦିଆଯାଇଛି। ତାକୁ ବର୍ତ୍ତମାନ ଜଣାଯାଉନି, ସିଏ ବି ବର୍ତ୍ତମାନ ଜାଣିନି ଯେ କ'ଣ ପାଇଁ ମୁଁ ଥାନାକୁ ଆସିଛି।
ଶୁକ୍ରବାର ଦିନ ତମାମ ଆମ୍ବୁଲାନ୍ସ ସେବା ବନ୍ଦ ରହିବା ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ରୋଗୀର ପରିବାର ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଟୋ ଡ୍ରାଇଭରମାନେ ଏହାର ଫାଇଦା ନେଇଥିଲେ ବି ଦୂର ସ୍ଥାନକୁ ଯିବା ପାଇଁ ଲୋକେ ହନ୍ତସନ୍ତ ହୋଇଥିବା ଲକ୍ଷ୍ୟ କରାଯାଇଛି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଦଲାଲ ହଟାଅ ହସ୍ପିଟାଲରୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ବୋଲି ନୁହେଁ ଯେ ସମସ୍ତଙ୍କୁ ଆପଣ ତା ଭିତରେ ସ୍କାନିଂ କରିବା ଉଚିତ, କିଏ ଦଲାଲ କିଏ ନାହିଁ। ଅଯଥା ଆମ୍ବୁଲାନ୍ସ ମାଲିକଙ୍କୁ ହଇରାଣ କରିବାଟା ଏଇଟା ସରକାରଙ୍କ ଠିକ୍ ହେଉନି। ଆମର ଦୁଇଟା ପିଲା କାଲି ବସିଥିଲେ, ଜଣେ ଗାଡ଼ିରେ ବସିଥିଲା ଆଉ ଜଣେ ଛିଡ଼ା ହେଇଥିଲା ଗାଡ଼ି ପାଖରେ। ତାଙ୍କୁ ନେଇଯିବାଟାକୁ ମାନେ ଉଚିତ ହେଇନି ସେଟା। ଏଇଟା ମିଛ କଥା ଆଜ୍ଞା, ଏଇଟା ସବୁ ମିଛ କଥା। ଜଣେ ପାର୍କିଂରେ ଛିଡ଼ା ହେଇଛି, ସେ 100 ଟଙ୍କା କାହାକୁ ମାଗିବ? 100 ଟଙ୍କା କାହିଁକି ମାଗିବ ସିଏ? ପ୍ରଶାସନ କହୁଛି ସ୍କାନିଂ କରାଯାଉ, ସ୍କାନିଂ କରିକି ଆମେ ଦଲାଲ ଚିହ୍ନେଇ ଦେବୁ। ଆମେ ତ 24 ଘଣ୍ଟା ରହୁଛୁ ନା, ଆମେ ଚିହ୍ନେଇ ଦେବୁ କିଏ ଦଲାଲ। ଆସନ୍ତୁ ଆମକୁ, ଆମେ ସହଯୋଗ କରିବା ପାଇଁ ରାଜି ଅଛୁ ପ୍ରଶାସନକୁ।
ରୋଗୀ ତଥା ରୋଗୀ ପରିବାରମାନଙ୍କୁ ସର୍ବଦା ସାହାଯ୍ୟ ସହଯୋଗ କରିଆସୁଥିବା ଘରୋଇ ଆମ୍ବୁଲାନ୍ସ ମାଲିକ ଏବଂ ଡ୍ରାଇଭରମାନଙ୍କୁ ପୋଲିସ ଦଲାଲ ଭାବି ଗିରଫ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ପୋଲିସ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବା ସହ ସ୍କାନିଂ ମାଧ୍ୟମରେ ପ୍ରକୃତ ଦଲାଲମାନଙ୍କୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋତେ 20 ବର୍ଷ ହେଇଗଲା, ମୋତେ ବାଲେଶ୍ୱର ହେଡକ୍ୱାର୍ଟରରେ କାମ କରିବାର, ପ୍ରାଇଭେଟ ଆମ୍ବୁଲାନ୍ସରେ କାମ କରିବାର 20 ବର୍ଷ ହେଇଗଲା। ଆମର ପିଲା ଅଛନ୍ତି, ମିନିମମ୍ 150 ପିଲା ଅଛନ୍ତି ଏଠି, ଡ୍ରାଇଭର ଅଛନ୍ତି 150, ମିନିମମ୍ 150 ଡ୍ରାଇଭର ଅଛନ୍ତି। ତେଣୁକରି ଆଜି ପ୍ରଶାସନ ଯେଉଁ ନିୟମ କରିଛନ୍ତି ଠିକ୍ ଅଛି, ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହଁ ଯେ ଆମର ଯେଉଁ ଦୁଇଟା ମାଲିକକୁ ଆଜି ପ୍ରଶାସନ ଉଠେଇ ନେଇଯାଇଛି କିମ୍ବା ଟାଉନ ଥାନା ଏଏସ୍ ଆଜି ଉଠେଇକି ନେଇଯାଇଛନ୍ତି, ଯଦି ସେମାନେ ସେଇଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ କରାଯାଉ, ସେଥିରେ ଆମେ ଦୁଃଖିତ ନୁହଁ। କିନ୍ତୁ ବିନା କାରଣରୁ ଯଦି ସେମାନେ ଉଠେଇକି ନେଇଯାଇଛନ୍ତି, ନିଶ୍ଚିତ ଭାବରେ ଆମକୁ ବହୁତ ଦୁଃଖ ଲାଗୁଛି। ବାକି ରହିଲା ଆଗକୁ ଆସୁଛି ଦୁର୍ଗା ପୂଜା। ବର୍ତ୍ତମାନର ସମସ୍ୟା ଦେଖିବା ଡ୍ରାଇଭରମାନଙ୍କ ସମସ୍ତ ଭାବରେ ମିନିମମ୍ 500 ଲୋକର ପେଟ ମାରି, ମାନେ ଦାନାକୁ ପେଟ ଗୋଇଠା ମାରିଛନ୍ତି ଆଜି ପ୍ରଶାସନ ମାରିଛନ୍ତି, କିମ୍ବା ଟାଉନ ଥାନା ଆଇଆଇସି ମାରିଛନ୍ତି, କିମ୍ବା ବାଲେଶ୍ୱର ଏସ୍ପି ମାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆର ଗୋଟେ ତଦନ୍ତ କରାଯାଉ। ନହେଲେ କିଛି ନହେଲେ ମାଲିକମାନଙ୍କ ସାଙ୍ଗରେ ଆମେ ହେଉଛୁ ମିନିମମ୍ 500 ଡ୍ରାଇଭର ଅଛନ୍ତି। ନିଶ୍ଚିତ ଭାବରେ ଆମର ଆଗକୁ ନିଶ୍ଚିତ ଭାବରେ ଆମେ ଅନଶନରେ ବସିବୁ, ଏଇଟା ନିଶ୍ଚିତ ଭାବରେ ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ପ୍ରଶାସନ ଯେତେ ଶୀଘ୍ର ପାରୁଛନ୍ତି ଆର ଗୋଟେ ସମାଧାନ କିଛି କରନ୍ତୁ। ଦଲାଲ ଧରନ୍ତୁ, ସମ୍ପୂର୍ଣ୍ଣ ଭାବେ ଦଲାଲ ଧରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା, ହାତ ନିଶ୍ଚିତ ଭାବରେ ବଢେଇବୁ। କିନ୍ତୁ ସଠିକ ଭାବରେ ଆମର ଯୋଉ ଫାଣ୍ଡିରେ ଯୋଉ ଅଛନ୍ତି, ଯୋଉ ସାର୍ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ, ସେମାନେ ଦିଅନ୍ତୁ ଆମକୁ ତ ଭଲ ଭାବରେ ସେ ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ସେ ଆମକୁ କୁହନ୍ତୁ ଯେ ହଁ, ଏଇ ପିଲାମାନେ ଦଲାଲି କରୁଛନ୍ତି ବୋଲି। କିନ୍ତୁ ଆଇଆଇସି ଯୋଉ କାମ କରୁଛନ୍ତି ଏଟା ସଠିକ ଭଲ କାମ ନୁହଁ। ସଠିକ ଭାବରେ ଯୋଉମାନେ ଭୁଲ କାମ କରୁଛନ୍ତି ସେମାନଙ୍କୁ ଧରାଯାଉ।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବଡ଼କିଆ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ଶୁକ୍ରବାର ଦିନ ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ହେଲେ ଚାନ୍ଦିପୁର ଥାନା ଅନ୍ତର୍ଗତ ବଡ଼କିଆ ଅଞ୍ଚଳର ବାବୁରାମ ସାମଲଙ୍କର 35 ବର୍ଷର ପୁତ୍ର ବସନ୍ତ ସାମଲ। ଜଣେ ଇଲେକ୍ଟ୍ରିକ୍ ମେକାନିକ୍ ଭାବେ ବସନ୍ତ ଶୁକ୍ରବାର ସକାଳେ ଗାଧୋଇବା ପୂର୍ବରୁ ଏକ ସାମ୍ପୋ କିଣିବାକୁ ସ୍ଥାନୀୟ ଦୋକାନକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଦୋକାନୀଙ୍କ ଘରେ ଇନଭର୍ଟର ଖରାପ ହୋଇଯାଇଥିବା ବେଳେ ତାହାକୁ ମରାମତି କରିବା ପାଇଁ ଦୋକାନୀଙ୍କ ପରିବାର ଲୋକେ ବସନ୍ତଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ବସନ୍ତ ଇନଭର୍ଟର ରିପେୟାରିଂ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଇଠାରେ କଚଡ଼ି ହୋଇପଡ଼ିଥିଲେ। ଦୋକାନୀ ପରିବାର ସମେତ ତାଙ୍କ ଘର ଲୋକ ସମସ୍ତେ ବସନ୍ତଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇ ଆସିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବସନ୍ତଙ୍କର ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକେ ଏବଂ ପଡ଼ୋଶୀମାନେ ଦୋକାନୀକୁ ଦାୟୀ କରିଛନ୍ତି। ଏହି ଘଟଣାର ତଦନ୍ତ ଦାବି ହେବା ସହ ସେମାନେ ମୃତ ଶରୀରକୁ ବ୍ୟବଚ୍ଛେଦ କରିବାକୁ ଦେଇନଥିଲେ। ତେବେ ପୋଲିସ ଏଥିରେ ହସ୍ତକ୍ଷେପ କରିବା ସହ ତଦନ୍ତର ପ୍ରତିଶ୍ରୁତି ଦେଲା ପରେ ମୃତ ଶରୀର ବ୍ୟବଚ୍ଛେଦ ହୋଇଥିଲା। ଏନେଇ ଏକ ମାମଲା ରୁଜୁ ହେବା ସହ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।